Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର 5ର କୋଶ୍ଚିନ୍ ପେପର ଡିସ୍କସନ୍ କରିବା 2022ର। ଯାହା ଆପଣଙ୍କର କ୍ଲାସ୍ ହୋଇଛି, ଯାହା 2 ମାର୍କିଆ, 1 ମାର୍କିଆ ଏବଂ ଦୀର୍ଘମୂଳକ କ୍ଲାସ୍ ହୋଇଛି, ତାରି ଭିତରୁ ହିଁ ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିଛି। ଏହା ପୂର୍ବରୁ ଆମେ ଏହାର ଯେଉଁ 13ଟି ସିଲେକ୍ଟେଡ୍ କୋଶ୍ଚିନ୍ ଡିସ୍କସନ୍ କରିଥିଲେ ଦୀର୍ଘମୂଳକ, ସେଥିରୁ ମଧ୍ୟ କୋଶ୍ଚିନ୍ ଆସିଛି। ଆପଣ ଡେସ୍କ୍ରିପସନ୍ ଯାଇକି third semester history honours class place ଯାଇକି ଯେତୋଟି କ୍ଲାସ୍ ହେଉଛି ଆପଣ ସବୁ ଦେଖିପାରିବେ ଏବଂ ଏଇ ଯେତୋଟି କୋଶ୍ଚିନ୍ ତାର ଆନ୍ସର ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ଆପଣଙ୍କ ଏକ୍ଜାମରେ ମଧ୍ୟ ଏଥିରୁ ନିଶ୍ଚୟ କୋଶ୍ଚିନ୍ ଆସିପାରିବ। ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣଙ୍କର ରହିଛି semester 3 history honours core paper 5। ତ ଆପଣଙ୍କ 2022-23 କୋଶ୍ଚିନ୍, ସମୟ ମିଳିବ 3 ଘଣ୍ଟା, ଫୁଲ୍ ମାର୍କ ରହିବ 80। କୋଶ୍ଚିନ୍ ପାଟର୍ନ ଆପଣଙ୍କର ସେମିଷ୍ଟାର ଏକ୍ଜାମ୍ ଦୁଇଟା ସରିଲାଣି, ଆପଣମାନେ ଜାଣିପାରିଥିବେ। ତ ଫାର୍ଷ୍ଟ ଆସୁଛି 1 ମାର୍କିଆ 12ଟି। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି name of the author of the book Tarikh Firoz Shahi. ତ ତାର ଆନ୍ସର ମୁଁ କହିଦେବି, ଆର ସ୍ପେଲିଂ ଗୁଡ଼ିକ ଆପଣମାନେ ମଧ୍ୟ ଗୁଗଲରେ ସର୍ଚ୍ଚ କରିକି କୋଶ୍ଚିନ୍ର ପରଫେକ୍ଟ ଆନ୍ସର ଆସିଯିବ। Name the author of the book Tarikh Firoz Shahi, ତାର ଆନ୍ସର ହେଇଯିବ ଜିଆଉଦ୍ଦିନ ବରାନୀ। ଆର ଆନ୍ସର ମଧ୍ୟ ଆମେ 1 ମାର୍କିଆ ଡିସ୍କସନ୍ କରିଥିଲେ। ତ ଯେତୋଟି 1 ମାର୍କିଆ, 2 ମାର୍କିଆ, 5 ଦୀର୍ଘମୂଳକ ସବୁ କ୍ଲାସ୍ ହେଉଛି, ଆପଣମାନେ ଭଲ ଭାବରେ ଦେଖିଦେବେ, ତାକୁ ନୋଟ୍ କରି ଲେଖିଛନ୍ତି ଯଦି, ତ ଏହାର ଆନ୍ସର ଆପଣଙ୍କୁ ସହଜ ଲାଗିବ। ତ ହେଇଛି ହୁ ରୋଟ୍ ଚଚନାମା? ଚଚନାମା କିଏ ଲେଖିଥିଲେ? ଆପଣଙ୍କ ଆନ୍ସର ହେଇଯିବ ମହମ୍ମଦ ଅଲି ବିନ୍ ଆବୁବକର କୁଫି, ଯିଏକି ଆପଣଙ୍କର ଏଇ ଚଚନାମାରୁ ଆପଣଙ୍କର ଯେଉଁ ଆରବମାନେ କିପରି ସିନ୍ଧୁ ବିଜୟ କରିଥିଲେ ତାର ସମ୍ପୂର୍ଣ୍ଣ ବିବରଣୀ ଏଇ ଚଚନାମାରେ ବର୍ଣ୍ଣିତ ରହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଏ ମଧ୍ୟ ଆପଣଙ୍କର ଚଚନାମାର ଯେମିତି ହେଲେ ଏକ୍ଜାମରେ ଆସିବ କୋଶ୍ଚିନ୍। ତାପରେ ହେଉଛି who was the founder of the Chola dynasty? Chola ଡାଇନେଷ୍ଟିର founder କିଏ? ତାର ଆନ୍ସର ହେଇଯିବ Vijayalaya. Next question, who was Dahir? Dahir କିଏ? ତ ଆପଣ ଯେଉଁ ଆରବମାନେ ସିନ୍ଧୁ ଯେଉଁ ଆକ୍ରମଣ ସମୟରେ ଦାହିର ଥିଲେ ସିନ୍ଧୁର ରାଜା। ତ କିଏ ଆକ୍ରମଣ କରିଥିଲେ ନା ମହମ୍ମଦ ବିନ୍ କାସିମ ଆକ୍ରମଣ କରିଥିଲେ ସିନ୍ଧୁକୁ। ତାପରେ ଅଛି write the name of the capital city of Chauhan. Capital city of Chauhan ଆପଣଙ୍କର ଯେଉଁ ହେଇଯିବ Ajmer. Next question, who was the author of Rajatarangini? ରାଜତରଙ୍ଗିଣୀର ଲେଖକ କିଏ? Kalhana. Write the meaning of the Agrahara system. Agrahara system କ'ଣ କୁହାଯାଏ? ତ ଯେଉଁ ବ୍ରାହ୍ମଣମାନଙ୍କୁ ଯେଉଁ ଜମି ଦାନ କରାଯାଉଥିଲା ତାକୁ ଆପଣଙ୍କର କୁହାଯାଉଥିଲା ବ୍ରହ୍ମଦେୟ ବା ଅଗ୍ରହାର। ତାପରେ what is called Mandalam? ହେଉଛି ଆପଣଙ୍କର ଚୋଳ ଡାଇନାଷ୍ଟିର ଗୋଟେ ଟେରିଟୋରିଆଲ ଡିଭିଜନକୁ ମଣ୍ଡଳମ କୁହାଯାଉଥିଲା। ତ ଗୁଗଲରେ ଆର ଯଦି ଆପଣମାନେ ଆନ୍ସର ସର୍ଚ୍ଚ କରୁଛନ୍ତି ତ ଆପଣଙ୍କୁ ଆସିବ, ନଚେତ ଯଦି ଆପଣମାନେ ଆମ କ୍ଲାସ୍ ସବୁ ଦେଖିଛନ୍ତି ଆପଣଙ୍କୁ ଏହାର ଆନ୍ସର ଆସିଯିବ। ତ ହେଉଛି Gangaikonda Cholapuram was a famous for dash. ତ ଆପଣଙ୍କ ଗାଙ୍ଗାଇ ବିଶପୁର ଟେମ୍ପୁଲ ପାଇଁ ଗାଙ୍ଗାଇକୋଣ୍ଡା ଚୋଳପୁରମ ଫେମସ୍। ତ ଆପଣମାନେ ମଧ୍ୟ ଏଇଟା ଆପଣମାନେ ଗୁଗଲରେ ସର୍ଚ୍ଚ କରିଦେବେ, ଆର ସ୍ପେଲିଂଟାକୁ ଲେଖିନେବେ। ତାପରେ ହେଉଛି the Kayastha Karanas are coming under dash caste. ତ ଏଇ କୋଶ୍ଚିନ୍ ଆନ୍ସର ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ କହିଦେବି। ତାପରେ ଅଛି what was the note book? ଯଦି ଆପଣମାନେ ମଧ୍ୟ ଜାଣିଛନ୍ତି ଏହାର ଆନ୍ସର, ଆପଣମାନେ କମେଣ୍ଟ କମେଣ୍ଟ କରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି what was the noted book of Alberuni? Alberuni କେଉଁ ବୁକ୍ ଲେଖିଥିଲେ ନା ଆପଣଙ୍କର କିତାବ ଉଲ୍ ହିନ୍ଦ ଲେଖିଥିଲେ ଏବଂ ତାରିଖ ଇ ହିନ୍ଦ ଲେଖିଥିଲେ। ଆଲବେରୁଣୀଙ୍କ ଉପରୁ ଯେମିତି ହେଲେ 1 ମାର୍କିଆ, 2 ମାର୍କିଆ, ଯେମିତି ହେଲେ 3 ମାର୍କିଆ କ୍ୱେଶ୍ଚିନ୍ ଆସିବ। ତାପରେ ଅଛି who build the Kailasanath temple at Kanchipuram? Kailasanath temple କିଏ କରିଥିଲେ ନା ଆପଣଙ୍କର ସେକେଣ୍ଡ ରାଜବର୍ମନ। ତ ଆପଣମାନେ ମଧ୍ୟ ଏଇଟା ଗୁଗଲରେ ଯେତୋଟି 1 ମାର୍କିଆ ହେଲା ତାର ଆନ୍ସର ଆପଣମାନେ ସହଜରେ ଗୁଗଲରେ ସର୍ଚ୍ଚ କରିକି ପାଇପାରିବେ। ତାପରେ ଅଛି 2 ମାର୍କ ଆପଣଙ୍କର ଆସୁଛି ରାଇଟ୍ ଦି ସିଗ୍ନିଫିକାନ୍ସ, 8ଟା କରିବେ, write the significance of the first battle of Tarain. ତାପରେ what information we get from Aihole inscription? Aihole inscription ଆମକୁ କ'ଣ ସୂଚନା ମିଳେ? ତାପରେ mention about the origin of the Rajput. ତାପରେ what is Iqta system? Write the meaning of secular land grants. ତାପରେ what are the features of Mahayana Buddhism? How the tribals were integrated to peasantry folds. ତାପରେ what is the meaning of a guild? Which were the noted urban centers of North India? ତାପରେ what are the forms of exchange during the early medieval period? ଏ ଥିଲା ଆପଣଙ୍କ 2 ମାର୍କିଆ। 3 ମାର୍କିଆ ଆସୁଛି ଯେକୌଣସି 8ଟି କରିବେ 75 ଶବ୍ଦ ମଧ୍ୟରେ। ଫାର୍ଷ୍ଟ ଆସୁଛି ଜୈନ କ୍ରୋନିକଲ୍ସ, ତାପରେ ରାଜଶାସନସ୍, ଦି ନଟରାଜ ଇମେଜ, ଦି ଉର୍, ତାପରେ ରାଜପୁତ ସ୍ପାଇ ସିଷ୍ଟମ, ମହମ୍ମଦ ବିନ୍ କାସିମ ଯିଏକି ଆପଣଙ୍କର ସିନ୍ଧୁ ଆକ୍ରମଣ କରିଥିଲେ। ତାପରେ ଅଛି ମାଧବାଚାର୍ଯ୍ୟ, ତାପରେ ଚଚନାମା, ନଗର ଷ୍ଟାଇଲ ଅଫ ଆର୍କିଟେକ୍ଚର, ଗୋପୁରମ। ଚଚନାମାରୁ ଯେମିତି ହେଲେ ଆପଣଙ୍କର କୋଶ୍ଚିନ୍ ଆସିବ, ଭଲ ଭାବରେ ଦେଖିନେବେ। ତ ଫ୍ରେଣ୍ଡସ୍, ତାପରେ ଆସୁଛି ଆପଣଙ୍କ 7 ମାର୍କିଆ କୋଶ୍ଚିନ୍, 5ଟି ଶବ୍ଦ ମଧ୍ୟ ରହିବେ, ଦେଖିବେ। ଯାହା ଆମର ସିଲେକ୍ସନ୍ ଦିଆଯାଇଥିଲା ତାର ଭିତରେ ଆପଣଙ୍କର ଆସିଛି। ୟୁନିଟ୍ 1 ରହିଛି discuss the evolution of political structures of Rajput, ଅର ଅଛି give an account of Arab invasion of Sindh. ଦୁଇଟାକ ଆମର ସିଲେକ୍ସନ୍ ଦିଆଯାଇଥିଲା, ଦୁଇଟାକ ଆପଣଙ୍କର ଏକ୍ଜାମରେ ଆସିଛି।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, evaluate the status of landlord and peasants in medieval Indian society, or ଅଛି discuss the proliferation of caste in medieval Indian society. ତାକୁ ମଧ୍ୟ ଆମର ସିଲେକ୍ସନ୍ ଦିଆଯାଇଥିଲା। ଆଉ ଗୋଟେ ମଧ୍ୟ ଆପଣମାନେ ୟୁନିଟ୍ ଟୁରୁ ଯେଉଁ ଏଗ୍ରିକଲଚର ଏକ୍ସପାନ୍ସନ୍ କିପରି ଥିଲା, ସେଇଟାକୁ ମଧ୍ୟ ପଢ଼ିଦେବେ। ତାପରେ ଅଛି write a note on maritime trade and forms of exchange in medieval India. ଏଇଟା ମଧ୍ୟ ଆମର ସିଲେକ୍ସନ୍ ଦିଆଯାଇଥିଲା। ତାପରେ trace the process of urbanization in medieval India. Next ଅଛି discuss the growth of regional language and literature in medieval India, or ଅଛି examine the Dravidian style of art and architecture. ଆକୁ ମଧ୍ୟ ଆମର ସିଲେକ୍ସନ୍ ଦିଆଯାଇଥିଲା। ଦ୍ରାବିଡ଼ିଆନ୍ ଆସିପାରିବ, ନହେଲେ କଳିଙ୍ଗାନ ମଧ୍ୟ ଆପଣଙ୍କ ଏକ୍ଜାମରେ ଆସିପାରିବ। ତ ଇଏ ଥିଲା ଆପଣଙ୍କର ହିଷ୍ଟ୍ରି ଅନର୍ସର କୋର୍ 5ର କୋଶ୍ଚିନ୍ ପେପର। ନେକ୍ସଟ କ୍ଲାସ୍ରେ ଆମେ କୋର୍ 6ର କୋଶ୍ଚିନ୍ ପେପର ଡିସ୍କସନ୍ କରିବା। ଯାହା ବି ଆମର ଚ୍ୟାନେଲରେ କ୍ଲାସ୍ ହେଉଛି ଏବଂ ଯାହା ବି କୋଶ୍ଚିନ୍ ପେପର ଡିସ୍କସନ୍ ହେଉଛି, ତାକୁ ଆପଣ କୋଶ୍ଚିନ୍ ନୋଟ୍କୁ ଲେଖିଦିଅନ୍ତୁ। ତାର ଆନ୍ସର ଆମ ଚ୍ୟାନେଲରେ ପ୍ଲେଲିଷ୍ଟକୁ ନେଇକି ଆପଣ ତାର ଆନ୍ସର ପାଇପାରିବେ। ସବୁଗୁଡ଼ିକ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୋଟେ କରିପାରିବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।